ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ନୂଆ କେଁ। ଏଥର କେନ୍ଦ୍ର ନୁହେଁ, ରାଜ୍ୟ ସରକାର ମାଗିଛନ୍ତି ବିନିଯୋଗ ପ୍ରମାଣପତ୍ର ବା ୟୁସି। ଇଷ୍ଟ କୋଷ୍ଟ ରେଲୱେକୁ ୟୁସି ମାଗିଛି ରାଜ୍ୟ ପରିବହନ ବିଭାଗ। ଚୁକ୍ତି ମୁତାବକ ପ୍ରକଳ୍ପ ବାବଦକୁ ରାଜ୍ୟ ସରକାର 483 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ତା ସହିତ 80% ଜମି ଅଧିଗ୍ରହଣ କରି ରେଲୱେକୁ ହସ୍ତାନ୍ତର କରିଛନ୍ତି। ହେଲେ ପୂର୍ବତଟ ରେଲୱେ ପକ୍ଷରୁ ଏଯାଏ ବିନିଯୋଗ ପ୍ରମାଣପତ୍ର ବା ୟୁସି ଦିଆଯାଇ ନାହିଁ। ତା ସହିତ ପ୍ରକଳ୍ପ ବାବଦରେ ଆଗାମୀ ଦିନର ଖର୍ଚ୍ଚ ଲାଗି ରାଜ୍ୟ ସରକାର କେତେ ଅର୍ଥ ଦେବେ ତାର ଆକଳନ ବି ଦିଆଯାଇ ନାହିଁ। ତେଣୁ 2022-23 ବର୍ଷ ବଜେଟ୍ରେ ବ୍ୟୟବରାଦ କରିବାରେ ସମସ୍ୟା ସୃଷ୍ଟି ହେବ ବୋଲି ରାଜ୍ୟ ସରକାର ରେଲୱେକୁ ଦର୍ଶାଇଛନ୍ତି। ଏପଟେ ପ୍ରକଳ୍ପ କାମ ଧୀର ମନ୍ଥର ଗତିରେ ଚାଲିବାକୁ ନେଇ ତେଜିଛି ରାଜନୀତି। ବିଜେଡି କେନ୍ଦ୍ର ଉପରେ ଦୋଷ ଲଦିଥିବା ବେଳେ ବିଜେପି ରାଜ୍ୟ ସରକାରଙ୍କୁ ପାଲଟା ଦୋଷ ଦେଇଛି। କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅବହେଳା କଥା କହି ସମାଲୋଚନା କରିଛି। ଏ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଆମ ସହିତ ଉପସ୍ଥିତ ରହିଛନ୍ତି ଫୋନ୍ ଲାଇନ୍ରେ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଯତୀନ ମହାନ୍ତି। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। 21 ବର୍ଷର ସ୍ଥିର ସରକାର ରାଜ୍ୟରେ ଏବଂ 2014ରୁ କେନ୍ଦ୍ରରେ ବିଜେପି ସରକାର, କିନ୍ତୁ ଏ ବହୁ ପ୍ରତୀକ୍ଷିତ ପ୍ରକଳ୍ପ କାହିଁକି ଏପର୍ଯ୍ୟନ୍ତ ପୂରଣ ହୋଇପାରୁନି? ଆନ୍ତରିକତାର ଅଭାବ ନା ଆଉ କିଛି ବଡ଼ କାରଣ ଆ ପଛରେ ରହିଛି ଏପର୍ଯ୍ୟନ୍ତ, ଯାହାକୁ କେହି ଖୋଜି ବାହାର କରିପାରୁନାହାନ୍ତି ଏବଂ ପ୍ରକଳ୍ପ ସେଇ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି 27 ବର୍ଷ ଧରି?
ହଁ, ଯେତେବେଳେ ସରକାର ଧୀର ମନ୍ଥର ଗତିରେ ଚାଲିବାକୁ ପସନ୍ଦ କରନ୍ତି ବା ସରକାରୀ କଳ ସରକାର ନିଜେ ଅତି ଧୀର ମନ୍ଥର ଗତିରେ ଚାଲନ୍ତି, ସେତେବେଳେ ସବୁ ପ୍ରକଳ୍ପର ଯାହା ଭାଗ୍ୟ ହୁଏ, ଏ ପ୍ରକଳ୍ପର ମଧ୍ୟ ଭାଗ୍ୟ ସେୟା ହେଇଛି। 1994-95 ମସିହାରୁ କହିବାକୁ ଗଲେ 27 ବର୍ଷ ହେଲାଣି, 289 କିଲୋମିଟର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଲାଇନ୍ ଏପର୍ଯ୍ୟନ୍ତ 94 କି ଧରିନିଆଯାଉ 100 କିଲୋମିଟର ଯଦି ସରିଛି, 27 ବର୍ଷରେ ଯଦି 100 କିଲୋମିଟର ହେଇଛି, ତାହେଲେ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ 289 କିଲୋମିଟର ସରିବା ପାଇଁ ଆଉ କେତେ ବର୍ଷ ଲାଗିବ। କିନ୍ତୁ ପ୍ରଶ୍ନ ହେଉଛି, ଆମେ ସବୁ ଯେତେ ଦେଖୁଛେ ସରକାର ପ୍ରକଳ୍ପ ସବୁ ଉଦ୍ଘାଟନ କରୁଛନ୍ତି, ତା ମୂଳରେ ଆପଣ ଦେଖିବେ ଖାଲି ଲୋକଙ୍କୁ ଗୁଡ଼ିଏ ଚକମା ଦେଖାନ୍ତି ଭୋଟ ପାଇଁ। ପ୍ରକୃତରେ ସେ ପ୍ରକଳ୍ପର କେତେ ଜଲ୍ଦି କରାଯାଇପାରିବ, ଆପଣ ଯେତେ ଟଙ୍କା ବିନିଯୋଗ କରୁଛନ୍ତି, ଯେତେ ଜଲ୍ଦି ପ୍ରକଳ୍ପ ହେବ ସେତେ ଲାଭ ମିଳିବ ଲୋକଙ୍କୁ। କାରଣ ନହେଲେ ଇନଭେଷ୍ଟମେଣ୍ଟ ସେମିତି ପଡ଼ିକି ରହିବ, ତା ଦେହରୁ ରିଟର୍ଣ୍ଣ କିଛି ଆସିବନି। ଏଇଟା ହେଉଛି ସାଧାରଣ ଅର୍ଥନୀତିର ନିୟମ ଏଇଟା। ତେଣୁ ଆମେ ଦେଖୁଛେ 27 ବର୍ଷରେ ଯେତିକି ଟଙ୍କା ଖର୍ଚ୍ଚ ହେଲାଣି, ସେ ଟଙ୍କା ସେମିତି ବିନିଯୋଗ ହେଇ ପଡ଼ିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଏପର୍ଯ୍ୟନ୍ତ କମ୍ପ୍ଲିସନ୍ ହେଉନି। ଆପଣଙ୍କର ମନେ ଥିବ 2015 ମସିହାରେ ବୋଧେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ, ରେଳ ମନ୍ତ୍ରଣାଳୟ ମଧ୍ୟରେ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ସେ ଚୁକ୍ତି ଅନୁସାରେ ଦୁଇଟା କଣ୍ଡିସନ ଥିଲା ସେଥିରେ ଯେ ଏଇ ରେଳ ପ୍ରକଳ୍ପ ପାଇଁ ଯେତେ ଜାଗା ଦରକାର ସରକାର ସବୁ ରାଜ୍ୟ ସରକାର ମାଗଣା ଦେବେ, ଯାହା ସାଧାରଣତଃ ସବୁ କେନ୍ଦ୍ରୀୟ ପ୍ରକଳ୍ପ ପାଇଁ ହୁଏ। କେଉଁଠି କେନ୍ଦ୍ରୀୟ ପ୍ରକଳ୍ପ କି ଟଙ୍କା ଦେଇ କିଣନ୍ତିନି, ସମସ୍ତ ସରକାର ରାଜ୍ୟ ସରକାର ମାନେ ଜମିକୁ ସେମିତି ମାଗଣା ଦିଅନ୍ତି। ଦ୍ୱିତୀୟ କଥା ଥିଲା ଯେଉଁଟା ରାଜ୍ୟ ସରକାର ଭଲ ପ୍ରସ୍ତାବ ମଧ୍ୟ ଦେଇଥିଲେ ଯେ 2000 କୋଟି ଟଙ୍କା ପ୍ରାୟ ଖର୍ଚ୍ଚ ହେବ ଦଶପଲ୍ଲାରୁ ନୂଆ ବଲାଙ୍ଗୀର ଭିତରେ ଯେଉଁ ରେଳପଥ ରହିଲା, ସେଥିରେ 2000 କୋଟି ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ରାଜ୍ୟ ସରକାର କହିଥିଲେ ଆମେ ଏଥିରୁ 1000 କୋଟି ଟଙ୍କା ଦେବୁ। ଏବଂ ବର୍ତ୍ତମାନ ଯେଉଁ ଚିଠି କଥା ଆପଣ କହୁଛନ୍ତି, କିଛି ସମୟ ଆଗରୁ କାର୍ଯ୍ୟକ୍ରମରେ କହୁଥିଲେ ଯେ ଓଡ଼ିଶା ସରକାର ବର୍ତ୍ତମାନ ମାଗିଛନ୍ତି ଆମେ ଏତିକି ଟଙ୍କା ଦେଇଛୁ, ତାର ବିନିଯୋଗ ପତ୍ର। ଦେଖନ୍ତୁ, ଟଙ୍କା ଯିଏ ଦେବ ସେ ତ ହିସାବ ମାଗିବ, ଏଇଟା କିଛି ନୂଆ କଥା ନୁହେଁ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦିଅନ୍ତୁ କି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ପାଇଁ ଦେଇଥାନ୍ତୁ, ଟଙ୍କା ଦେଲେ ତ ସରକାରୀ ହିସାବରେ ଆପଣ ହିସାବ ଦେବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ପ୍ରକଳ୍ପ ହେବା ପାଇଁ ଯେଉଁ ଜମି ଦରକାର ତାକୁ ତ ରାଜ୍ୟ ସରକାର କରିବେ। ନିଜେ ମନ୍ତ୍ରୀ ପଦ୍ମନାଭ ବେହେରା କରିଥିଲେ ଗୋଟେ ରିଭ୍ୟୁ ମିଟିଂ କିଛି ବର୍ଷ ତଳେ, ସେ ନିଜେ ତା ଦେହରେ ସ୍ୱୀକାର କରିଥିଲେ ଯେ ଜମି ଅଧିଗ୍ରହଣ କାମ ଅତି ଧୀର ମନ୍ଥର ଗତିରେ ଚାଲିଛି। ଗୋଟେ ସମୟରେ ଦେଖାହେଇଛି ପ୍ରାୟ 2000 ଖଣ୍ଡେ ଏକର ବୋଧେ ଯେତିକି ଏତିକି, ହଁ, 2000 ଖଣ୍ଡେ ଏକର ଜମି ବୋଧେ ପ୍ରାଇଭେଟ।
ଆପଣ ଯୋଉ 2015 ଚୁକ୍ତି କଥା କହୁଥିଲେ, ସେଥିରେ କାମ ତ୍ୱରାନ୍ୱିତ ପାଇଁ ମଧ୍ୟ ପ୍ରସ୍ତାବ ରହିଥିଲା ଏବଂ 2021 ସୁଦ୍ଧା କାମ ସରିବ ବୋଲି କୁହାଯାଇଥିଲା। କିନ୍ତୁ ଏବେ ଯୋଉ ଧୀର ମନ୍ଥର ଗତିରେ କାମ ହେଉଛି ତାକୁ ଦେଖିଲେ ତ ଆଦୌ ଜଣାପଡୁନି ଯେ 2021ରେ ତାହା ସରିବ ଏବଂ 2021 ତ ସରିବା ପାଇଁ ବସିଲାଣି ଏବଂ ଆଉ କେତେ ବର୍ଷ ଯେ ଲାଗିବ ତାହା ତ ଆମ ସମସ୍ତଙ୍କୁ ଏବେ ବି ଅନୁମାନ କରି ହେଉଛି। କିନ୍ତୁ ଆମ ସହିତ ଶ୍ରୀଯୁକ୍ତ ଯତୀନ ମହାନ୍ତି ଉପସ୍ଥିତ ରହିଛନ୍ତି। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଶତପଥୀ, ବିଜେପି ମୁଖପାତ୍ର।
ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଲୋକଙ୍କ ସ୍ୱପ୍ନ କେବେ ପୁରା ହେବ ଏବଂ କେବେ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପୂରଣ ହେବ, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ।
କିଛି ଦିନ ପୂର୍ବରୁ ଆପଣମାନଙ୍କର ମନେ ଥିବ, ଗଣମାଧ୍ୟମରେ ମଧ୍ୟ ଏକଥା ଆସିଥିଲା ଯେ ବାରମ୍ବାର ଯୋଉ ପ୍ରଧାନମନ୍ତ୍ରୀଙ୍କର ଦପ୍ତରରେ ଯୋଉ ପ୍ରଗତି ବିଷୟକ ଯୋଉ ଡିପାର୍ଟମେଣ୍ଟଟି ଅଛି, ପ୍ରଧାନମନ୍ତ୍ରୀ ନିଜେ ପ୍ରତ୍ୟେକ 15 ଦିନରେ ସେସବୁକୁ ରିଭ୍ୟୁ କରୁଛନ୍ତି, ପ୍ରତ୍ୟେକ ଯୋଉ ପେଣ୍ଡିଂ ପ୍ରୋଜେକ୍ଟ। ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ସବୁବେଳେ ଯେ ଆମେ ନୂଆ କାମ କରିବା ପୂର୍ବରୁ ପ୍ରଥମେ ପୁରୁଣା ପେଣ୍ଡିଂ କାମ ଗୁଡ଼ିକୁ ଶେଷ କରିବାକୁ ଚାହୁଁଛୁ। ଯୋଉ ପ୍ରୋଜେକ୍ଟ ଗୁଡ଼ିକ ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ପଡି ରହିଛି, ଯାହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଇଥିଲା, ତାକୁ ପ୍ରତ୍ୟେକ ମାସରେ ଦୁଇ ଦୁଇ ଥର ରିଭ୍ୟୁ କରିକି ପ୍ରଧାନମନ୍ତ୍ରୀ ନିଜେ ସେ ବିଷୟରେ ଇଣ୍ଟରେଷ୍ଟ ନେଇକି କରୁଛନ୍ତି। ଏବଂ ତା ଭିତରେ ଖୋର୍ଦ୍ଧା ବଲାଙ୍ଗୀର ଲାଇନ ମଧ୍ୟ ଗୋଟେ ସମ୍ପୃକ୍ତ ଅଛି। ଖୋର୍ଦ୍ଧା ବଲାଙ୍ଗୀର ଲାଇନ ଉପରେ ପ୍ରଧାନମନ୍ତ୍ରୀ ଅନେକ ଥର ଏହାର ରିଭ୍ୟୁ କଲେଣି ଏବଂ ତାକୁ କିଭଳି ଭାବରେ ଶୀଘ୍ରାତି ଶୀଘ୍ର ଶେଷ କରାଯାଇପାରିବ ତାକୁ ନେଇକି ଅନେକ ଥର ମଧ୍ୟ ତାଙ୍କର ଟିପ୍ପଣୀ ମଧ୍ୟ ଆସିଲାଣି। କିନ୍ତୁ କଥା ହଉଛି ଯେ ରାଜ୍ୟ ସରକାର ଯାହାଙ୍କର ପ୍ରାଥମିକ ଦାୟିତ୍ୱ ହେଲା ଯେ ତାକୁ ଜମି ଅଧିଗ୍ରହଣ କରିକି ଜମି ସରକାରଙ୍କୁ ଯୋଗାଇ ଦେବା ବା ରେଳ ବିଭାଗକୁ ଯୋଗାଇ ଦେବା ପାଇଁ, ଏ ବିଷୟକୁ ନେଇକି ଯେତେବେଳେ କେନ୍ଦ୍ର ସରକାର ବାରମ୍ବାର ବିଷୟ ଉଠେଇଥିଲେ, ତାକୁ ଗୋଟେ ସମୟରେ ରାଜ୍ୟ ସରକାର ଗୋଟେ ବାହାବା ନେବା ପାଇଁ ସେତେବେଳେ ଗୋଟେ ଜେଭି କରିକି ଆମେ ଜମି ଯୋଗେଇ ଦେବୁ ଏବଂ 1000 କୋଟି ଟଙ୍କା ଯୋଗେଇ ଦେବୁ, ୟାକୁ ନେଇକି ଗୋଟେ ସେତେବେଳେ ବାହାବା ଲୁଟିଥିଲେ। କିନ୍ତୁ ଆଜି ଯୋଉ ପ୍ରଶ୍ନ ସେ ଉଠଉଛନ୍ତି ଯେ ପ୍ରକୃତରେ କିଭଳି ସେ ପ୍ରୋଜେକ୍ଟ କାହିଁକି ଶେଷ ହଉନି, ତାର ପ୍ରାଥମିକ କାମ ହେଲା ଯେ ପ୍ରଥମେ ଜମି ଅଧିଗ୍ରହଣର ଶେଷ ହେବା ଦରକାର।
କିନ୍ତୁ ରାଜ୍ୟ ସରକାର ତ କହୁଛନ୍ତି ଯେ ପ୍ରକଳ୍ପ ଲାଗି ଆବଶ୍ୟକ 80% ଜମି ଅଧିଗ୍ରହଣ କରି ରେଲୱେକୁ ହସ୍ତାନ୍ତର କରାଯାଇଛି।
ଏଇ ଜମି ଅଧିଗ୍ରହଣ ହସ୍ତାନ୍ତର ହେଇଛି ମାନେ କଣ? ଧରନ୍ତୁ ଆଜି ଜମି ଅଧିଗ୍ରହଣ କିଛି ହେଲା, ସାଙ୍ଗେ ସାଙ୍ଗେ କାମ ସେଠି ଆରମ୍ଭ ହେଇଯାଉନି। ଆପଣଙ୍କୁ ଜମି ଅଧିଗ୍ରହଣ ଦେଲା ପରେ ତା ଉପରେ ଟେଣ୍ଡର ହବା ଏବଂ କଣ୍ଟ୍ରାକ୍ଟର ଆସି କାମ କରିବା ଏବଂ ତାର ଟେକ୍ନିକାଲ ଠୁ ଆରମ୍ଭ କରିକି ସବୁ ଜିନିଷକୁ ନେଇକି ସମୟ ଲାଗେ। କିନ୍ତୁ ଯୋଉ ଆଜି ଅନେକ ବର୍ଷ ହେଲାଣି ଜମି ଅଧିଗ୍ରହଣ ବିଷୟ ହିଁ ଅଟକି ଯାଇଛି। ସେଠି ରେଳବାଇର ବିଭାଗର କାମ ହଉଛି ସେଠି ତାର ଇଞ୍ଜିନିୟରିଂ ଏବଂ ତାର କଣ୍ଟ୍ରାକ୍ଟର କୁ ଆପଏଣ୍ଟ କରିକି ତା କାମ କରାଇବା, କିନ୍ତୁ ଜମି ତ ଦେଲେ ତ କାମ ହବ ସେଠି। ତେଣୁ ଜମି ଅଧିଗ୍ରହଣ ହେଲା ପରେ ଯେ ଆଜି ଜମି ଅଧିଗ୍ରହଣ ହେଲେ କାଲି ସକାଳୁ କାମ ସରିଯିବ ସେମିତି ତ ହୁଏ ନାହିଁ। ଇଏ ଗୋଟେ ଟେକ୍ନିକାଲ ବିଷୟ ଅଛି, ତା ଦେହରେ ପୋଲ ତିଆରି ହବ, ତା ଦେହରେ ରେଳବାଇ ତିଆରି ହବ, ତା ଦେହରେ ଅନେକ ଯୋଉ ଜାଗା ଗୁଡାକ କ୍ଲିୟରାନ୍ସ ଅଛି କ୍ଲିୟରାନ୍ସ ନେବାକୁ ପଡିବ, ଏସବୁ କାମ ଅଛି। କିନ୍ତୁ ଆଜି ଯୋଉ ରାଜ୍ୟ ସରକାର ଯୋଉ ବିଷୟ, କାଲି ଯେତେବେଳେ କେନ୍ଦ୍ର ସରକାର ଗୋଟେ ବିଷୟ ଉଠେଇଲେ ଯେ ପ୍ରକୃତରେ ଏଥିରେ ଆପଣମାନଙ୍କର କାମ, ଆପଣ ଯୋଉ କମିଟମେଣ୍ଟ କରିଥିଲେ ସେ କେତେ ପରିମାଣରେ ଆପଣ କାମ କରିସାରିଲେଣି, ଆପଣ ଜମି କେତେ ଦେଲେଣି ଏବଂ ଯୋଉ ଟଙ୍କା ଆପଣ ଦେବା ପାଇଁ କହିଥିଲେ ତାର ୟୁଟିଲାଇଜେସନ କେତେ ହେଲାଣି, ଆପଣ ଏକଥା କୁହନ୍ତୁ। ତାର ଆଜି କାଉଣ୍ଟରରେ ପ୍ରତ୍ୟୁତ୍ତରରେ ବିଜେଡି ତରଫରୁ ଗୋଟେ ବା ଏଇ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବିଷୟ ଉଠାଯାଇଛି। ଇଏ ହଉଛି ଗୋଟେ ଯୋଉ ଆମ୍ନା ସାମ୍ନା ହବାର ଯୋଉ ମନୋଭାବଟା ଏଇଠୁ ସ୍ପଷ୍ଟ ଭାବୁଛି, ଗୋଟେ ବିରୋଧାଭାସର ମନୋଭାବ ଆସୁଛି ଯେକୌଣସି ବିଷୟ ଆମେ।
କିନ୍ତୁ ବିଜେଡି ପକ୍ଷରୁ ତ କୁହାଯାଉଛି ଯେ ପ୍ରୋଜେକ୍ଟ ଡିଲେ ହେଉଛି ଏବଂ ରାଜ୍ୟ ସରକାର ତମାମ ଚେଷ୍ଟା କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅସୁବିଧା ରହୁଛି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ବିଜେଡି ଅନୁରୋଧ କରୁଛି ଯେ ଖୁବ୍ ଶୀଘ୍ର ଏ ବାବଦରେ ପଦକ୍ଷେପ ନିଆଯାଉ ଏବଂ କାମ କିଭଳି ଭାବରେ ତ୍ୱରାନ୍ୱିତ ହେବ ଏବଂ ପ୍ରକଳ୍ପ କେତେ ଜଲ୍ଦି ପୂରଣ ହେବ ସେ ବିଷୟରେ ଧ୍ୟାନ ଦିଆଯାଉ।
ଏ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିକି ନିଜର କାମକୁ ନ କରିବା ୟା ଉପରେ ଗୋଟେ ବାହାନା ମାତ୍ର। ଇଏ କାହିଁକି ନା ପ୍ରକୃତ କଥା ତ କେବେ ସାମ୍ନାକୁ ଆସୁନାହିଁ ଯେ କେତେ କେତେ ଜାଗାରୁ କେତେ ଜାଗା ଅଧିଗ୍ରହଣ ହେଲା, କୋଉ ସମୟରେ ହେଲା ଏବଂ କେବେ ସେ ଜାଗାକୁ ସେମାନେ ରେଳବାଇ ବିଭାଗକୁ ହ୍ୟାଣ୍ଡ ଓଭର କଲେ। କିନ୍ତୁ ପ୍ରକୃତ କଥା ହଉଛି ଯେ ରେଳବାଇ ବିଭାଗକୁ ଜମି ହସ୍ତାନ୍ତର ନ କରିପାରିବା ଫଳରେ ଆଜି ପ୍ରୋଜେକ୍ଟ ଡିଲେ ହେଇଛି। ୟା ଛଡା ଅନ୍ୟ କୌଣସି କାରଣ ନାହିଁ। କାରଣ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ମୋଦି ସରକାର ଆସିଲା ପରେ କରିଛନ୍ତି, ସବୁ ପ୍ରୋଜେକ୍ଟକୁ ସମୟରେ କିମ୍ବା ସମୟ ପୂର୍ବରୁ ସାରିବା ପାଇଁ ତାଙ୍କର ସବୁବେଳେ ଏମ୍ଫାସିସ୍ ରହିଛି ବା ସେଥିପାଇଁ ତାଙ୍କର ଗୋଟେ ପ୍ରଭାବ ରହିଛି। ତେଣୁ ଆଜି ବି ଏଇ ପ୍ରୋଜେକ୍ଟରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ସମୟରେ ସାରିବା ଏବଂ ଠିକ ସମୟରେ ସାରିବା, ୟାକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ସିରିୟସ ଅଛନ୍ତି, ଏକଥା ସେ ବାରମ୍ବାର କହିଛନ୍ତି। ଏବଂ ଏଇ ବିଷୟକୁ, ଯୋଉ ଖୋର୍ଦ୍ଧା ବଲାଙ୍ଗୀର ବିଷୟକୁ ସେ ବ୍ୟକ୍ତିଗତ ଭାବରେ ଅନେକ ଥର ମଧ୍ୟ ପ୍ରକାଶ କଲେଣି ଯେ ଏଇଟା ଶୀଘ୍ର ସାରିବା ଦରକାର, କାରଣ ଇଏ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ପ୍ରୋଜେକ୍ଟର ବିଷୟରେ ଚିନ୍ତା କରିବା କଥା। ତେଣୁ ଏଥିରେ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ଅବହେଳା ନାହିଁ। କେବଳ ରାଜ୍ୟ ସରକାର ଯୋଉ ପ୍ରମିସ କରିଥିଲେ ବା କହିଥିଲେ ଯେ ଆମେ ଜାଗା ଯୋଗେଇ ଦେବୁ ଏବଂ ଜାଗା ଅଧିଗ୍ରହଣ କରିକି ଯୋଗେଇ ଦେବାରେ ବିଳମ୍ବ ଯୋଗୁଁ ଆଜି କାମରେ ବିଳମ୍ବ ହେଇଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଶ୍ରୀଯୁକ୍ତ ରାଜାରାମ ଶତପଥୀ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, କେନ୍ଦ୍ର ରାଜ୍ୟକୁ ଦୋଷ ଦେଉଛି, ରାଜ୍ୟ କେନ୍ଦ୍ରକୁ ଦୋଷ ଦେଉଛି, କିନ୍ତୁ ଏହା ଭିତରେ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଭାଗ୍ୟ ଅନିଶ୍ଚିତତା ଭିତରକୁ ଆଉ କେତେ ଦିନ ଠେଲି ହୋଇ ରହିବ ତାହା ହିଁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଶତପଥୀ।
ହଁ, ଆପଣ ଯାହା କହୁଛନ୍ତି ଠିକ୍ କଥା। କେନ୍ଦ୍ର ରାଜ୍ୟ ସରକାରଙ୍କୁ ଦୋଷ ଦେଉଛି ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛନ୍ତି। ସିଏ ଦୋଷ ଦେଉଛନ୍ତି କି ନାହିଁ ସେ ତ ଅଲଗା କଥା। ଆପଣମାନେ ଯେଉଁ ପଲିଟିସିଆନ ମାନଙ୍କୁ ଦେଖାଉଛନ୍ତି, ବିଜେଡି ହୁଅନ୍ତୁ କି ବିଜେପି ହୁଅନ୍ତୁ, ସେମାନେ ପରସ୍ପରକୁ ଦୋଷ ଦେବାରେ ଆମେ ଯାହା ଟେଲିଭିଜନ ସ୍କ୍ରିନରେ ଦେଖୁଛୁ ଆମେ। କିନ୍ତୁ କଥା ହେଉଛି, ଏଇ ନେତାମାନଙ୍କୁ ଆପଣ ପଚାରିଲେ ପ୍ରକୃତରେ ବାସ୍ତବତା କ'ଣ, ସତ କଥାଟା କ'ଣ, ତାର ଉତ୍ତର ଆପଣ କେବେ ପାଇବେ ନାହିଁ। ବରଂ ସବୁଠୁ ଭଲ ହେବ ଆପଣ ରେଲୱେକୁ ସିଧା ପଚାରିବା କଥା ଯେ କେତେ ଜମି ଆପଣଙ୍କର ଦରକାର, କେତେ ପାଇଛନ୍ତି, ଯଦି ପାଇଛନ୍ତି ଏତିକି କାହିଁ କାମ କରିପାରୁନାହାନ୍ତି, କ'ଣ ଆପଣଙ୍କର ଅସୁବିଧା ହେଉଛି, ସେଇଠୁ ଆପଣ ସଠିକ୍ ବିବରଣୀ କେବଳ ପାଇବେ। ଆଉ ଏ ଯେଉଁ ମଧ୍ୟ କିଛି ଦିନ ତଳେ, କିଛି ବର୍ଷ ତଳେ କହିବାକୁ ଗଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିକିରି ଅସନ୍ତୋଷ ପ୍ରକାଶ କରିଥିଲେ ଯେ ପ୍ରୋଜେକ୍ଟ ଖୁବ୍ ଜୋରରେ ଚାଲୁନି, ଅତି ଧୀର ମନ୍ଥର ବେଗରେ ଚାଲୁଛି, ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା। ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କଲେ ପ୍ରୋଜେକ୍ଟ ଆଗକୁ ଚାଲିଯିବନି, କାମ ପ୍ରକୃତରେ ନିଜେ କରେଇଲେ ତାହା ହିଁ ଆଗକୁ ଯିବ। ପ୍ରଧାନମନ୍ତ୍ରୀଙ୍କ ଅଫିସରେ ମଧ୍ୟ ଏ ପ୍ରକଳ୍ପ ପାଇଁ ସେ ଭାରି ଗୁରୁତ୍ୱ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଦେଉଛନ୍ତି, ସେଥିରେ ମଧ୍ୟ ପ୍ରକଳ୍ପ ଆଗେଇବନି ଯେ ପର୍ଯ୍ୟନ୍ତ ଆପଣ ନିଜେ ଉଦ୍ୟମ ନ କରିଛନ୍ତି ବା ଯେଉଁଠି ଉଦ୍ୟମ କରାଯିବା କଥା ପ୍ରକଳ୍ପ ଆଗେଇବା ପାଇଁ ସେତିକ ନହେଲେ ପ୍ରକଳ୍ପ ଆଗେଇ ପାରିବନି। କାହିଁକିନା ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଆପଣ ଦେଖିଥିବେ ପୋସ୍କୋ ପ୍ରୋଜେକ୍ଟ ପାଇଁ ମଧ୍ୟ ଗୋଟେ ସ୍ପେଶାଲ ସେଲ୍ କରାହେଇଥିଲା। କ'ଣ ହେଲା ସେ ପ୍ରୋଜେକ୍ଟ? ପ୍ରଧାନମନ୍ତ୍ରୀ ତ ନିଜେ ମନିଟର କୁଆଡ଼େ ସେତେବେଳେ କରୁଥିଲେ ମନମୋହନ ସିଂ, କ'ଣ ହେଲା ସେ ପ୍ରୋଜେକ୍ଟ, କୁଆଡ଼େ ଗଲା, ତାର କିଛି ଠିକଣା ନାହିଁ। ତେଣୁ ଯେଉଁ ପ୍ରଧାନମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିବା, ତାଙ୍କ ଅଫିସରେ ମନିଟରିଂ ସେଲ୍ ହେବା, ମୁଖ୍ୟମନ୍ତ୍ରୀ ଅସନ୍ତୋଷ, ଏଥରେ ପ୍ରକଳ୍ପ ଆଗେଇବନି। ପ୍ରକଳ୍ପ ଯେକୌଣସି ପ୍ରକଳ୍ପ ଯଦି ହେବାକୁ ହେବ ତାହେଲେ ସେଥିପାଇଁ ଯେଉଁ ପ୍ରକାର ଦରକାର ନିଘା ଦରକାର, ଯେଉଁ ପ୍ରକାର ଉଦ୍ୟମ ଦରକାର, ସେତିକ ହେଲେ ହିଁ ହେବ। ମୁଁ ସେଇଥିଲାଗି କହିଲି ଆପଣଙ୍କୁ ରେଳ ମନ୍ତ୍ରଣାଳୟକୁ ପଚାରନ୍ତୁ କେତେ ଜାଗା ଦରକାର, କେତେ ମିଳିଛି, କାହିଁ ଆପଣ କରିପାରୁନାହାନ୍ତି, କେଉଁଠି ଅସୁବିଧା ଅଛି, ତାହେଲେ ଆପଣ ସଠିକ୍ ଉତ୍ତର ପାଇବେ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆପଣ ପୁରା ଓଡ଼ିଶାର ବିଭିନ୍ନ ପ୍ରକଳ୍ପକୁ ଆପଣ ଦେଖନ୍ତୁ। ମୁଁ ଯାହା ପ୍ରଥମରୁ ଆପଣଙ୍କୁ କହିଥିଲି ଯେ ଆମେ ଅନେକ ସମୟରେ ଯେତେବେଳେ ପ୍ରକଳ୍ପ ଉଦ୍ଘାଟନ କରୁଛୁ ବା ଶୁଭ ଦେଉଛୁ, ସରକାର ଯେଉଁମାନେ ନେତା ସେମାନେ ଦେଉଛନ୍ତି, ଶାସନରେ ଅଛନ୍ତି, ଆପଣ ଦେଖିବେ ତା ମୂଳରେ ଗୋଟେ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ରହିଛି ନିଜର ଏବଂ ନିଜ ଦଳର ପ୍ରଚାର କରି ରାଜନୈତିକ ଫାଇଦା ନେବା। କାହିଁକି ନା ପ୍ରକୃତରେ ଗୋଟେ ଆପଣ ଚିନ୍ତା ନିଜେ କରନ୍ତୁ ଆଜ୍ଞା, 27 ବର୍ଷରେ ଯଦି ଏତେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ମାତ୍ର 100 କିଲୋମିଟର ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିନି, ଆପଣ ଭାବିଲେ 289 କିଲୋମିଟର ପ୍ରକଳ୍ପ ରେଳ ଲାଇନ୍ କେତେ ବର୍ଷ ଲାଗିବ?
ଭାବରେ ଏହାର ଭାଗ୍ୟ ତ ଏବେ ଅନିଶ୍ଚିତତା ଭିତରେ ଏବଂ କେନ୍ଦ୍ର ରାଜ୍ୟ ଏଭଳି ଦୋଷ ଠେଲାଠେଲି ଭିତରେ, ରାଜନୀତି ଭିତରେ ଇଏ କେମିତି ସମ୍ଭବ ହୋଇପାରିବ ଏବଂ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କେବେ ପୂରଣ ହେବ ତାକୁ ହିଁ ଅପେକ୍ଷା। ଅନେକ ଅନେକ ଧନ୍ୟବାଦ।